ରାଜ୍ୟରେ ଥମୁନି ଦାଦନ ଯନ୍ତ୍ରଣା। ହାଇଦ୍ରାବାଦ ଇଟା ଭାଟିରେ ବଲାଙ୍ଗୀରର ଜଣେ ଶ୍ରମିକଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ। ଭିଡିଓ କରି ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି ଦାଦନ ଶ୍ରମିକମାନେ। ବଲାଙ୍ଗୀର ତୁରେକେଲା ବ୍ଲକ ମହୁଲବାହାଲି ଗାଁର ଦାଦନ ଶ୍ରମିକ ହାଇଦ୍ରାବାଦ ବନଗିରି ସୁଲିଆପାଲିରେ ଥିବା ଇଟା କାରଖାନାରେ କାମ କରୁଥିବା ଅନେକ ଶ୍ରମିକମାନଙ୍କୁ ଡାଇରିଆ ହୋଇଥିବା ବେଳେ ଭାଟି ମାଲିକକୁ ଛାଡ଼ିଦେବାକୁ କହିଥିଲେ। ହେଲେ ମାଲିକ ଛାଡ଼ୁନଥିବା ଅଭିଯୋଗ ହୋଇଛି। ଅସୁସ୍ଥ ଶ୍ରମିକମାନଙ୍କୁ ମାଲିକ ଜଣଙ୍କୁ ବି ହେଲେ ଛାଡ଼ୁନଥିବା ବେଳେ ରୋଗର ଶ୍ରମିକମାନଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଦାଦନ ଶ୍ରମିକମାନେ। ତେଣୁ ସରକାରଙ୍କୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି ଦାଦନ ଶ୍ରମିକ।
ଆଜ୍ଞା, ଏଇ କାରଖାନା ଦି ଡାଇରିଆ ହେଇଯାଇଛେ। ଆମର ଓଡ଼ିଶା 4 ଦିନ କେ ଚାରିଟା ପାଞ୍ଚଟା ମରି ଯାଉଛ, ତ ଆମେ ଝାଡ଼ା ବାନ୍ତି ହେଇଯାଉଛୁ। ଆମକେ ବଚା ଓଡ଼ିଶାର ସରକାର। ଆମେ ଧରା ଧରି ପୋଜିକେ ଧରିକା ଲୋରି ହେଇଛୁ ଆଜ୍ଞା, ଆମକେ ବଚା।
हमके थोड़े ହାଇଦ୍ରାବାଦରେ ଇଟ୍ ଭାଟି ଅଛୁ। ଆମକେ ଡାଇରିଆ ହେଇଯାଇଛି କି ବେମାର ହେଇଯାଇଛି ଯେ ଶଲା ଦବାଖାନା ନଉଛି ଆନୁଛି ଆର୍ ଆନିକରି ପିଟି ମାରିକରି ଝଗଡ଼ା ପାତି କରିକରି ପିଟି ମାରିକରି ବେଲ ଦଉଛି।
ଆମକେ ବଚା ଆଜ୍ଞା।
ଆର୍ ଆମକେ ତମେ ନାଇଁ ବଚାବେ ବୋଲେ ଆମେ ବଚବି ନା।
ବଚି ଗାଁ ନାଁ ହଉଛେ ଦେବୀ ବନଗିରି।
ପୁରା ଅଡା ପେଟ କଟା ପେଟ 400 500 ଲେବର ସବ ଖତମ ହେଇଯାଉଛି।
ଏ ସୂରିଆପାଲି ନେ କାମ କରୁଛୁ। ସେଟର ନାଁ ହଉଛେ ନରସିଂହା। ଆମକେ ବଚା ଆଜ୍ଞା, ବଚା ଆମକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।